ଆକ୍ରମଣ କରିଥିବା ଆତଙ୍କବାଦୀ ଓ ସଂଗଠନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ ସିଆର୍ପିଏଫ୍। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଅବସରରେ ଡିଜି କହିଛନ୍ତି, ଆକ୍ରମଣ କରିଥିବା ଆତଙ୍କବାଦୀଙ୍କ ବିରୋଧରେ ପ୍ରତିଶୋଧ ନିଆଯିବ। ସେପଟେ ଶହୀଦଙ୍କ ମରଶରୀରକୁ ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ରଖାଯାଇଛି। ସେଠାରୁ ଯବାନଙ୍କ ମରଶରୀରକୁ ସେମାନଙ୍କର ଜନ୍ମମାଟିକୁ ପଠାଯିବ। ଶ୍ରୀନଗରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏ ହେଉଛି ସେହି ସମୟର ଦୃଶ୍ୟ। ପ୍ରଧାନମନ୍ତ୍ରୀ, ରକ୍ଷାମନ୍ତ୍ରୀ ଶହୀଦଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ବର୍ତ୍ତମାନ ସମୟରେ ଆଉ କିଛି ସମୟ ପରେ ଜମ୍ମୁ କାଶ୍ମୀରରୁ ଦିଲ୍ଲୀକୁ ଅଣାଯିବ ଶହୀଦମାନଙ୍କର ମରଶରୀର। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେହି ସମୟର ଦୃଶ୍ୟ। ଜମ୍ମୁ କାଶ୍ମୀରରେ କେଉଁଭଳି ଭାବେ ଶୋକର ମାହୋଲ ରହିଛି। କେବଳ ଯେ ଜମ୍ମୁ କାଶ୍ମୀର ତା ନୁହେଁ, ସାରା ଦେଶ ବର୍ତ୍ତମାନ ସମୟରେ ପୁରାପୁରି ସ୍ତବ୍ଧ ହୋଇଯାଇଛି। 42 ଜଣ ବୀର ଯବାନଙ୍କୁ ହରାଇଛି ଭାରତ। ଯେଉଁଭଳି ଭାବେ ଭାରତ ମାଟି ତାର 42 ଜଣ ବୀର ଯବାନଙ୍କୁ ହରାଇଛି, ଅନ୍ୟପଟେ ପ୍ରଧାନମନ୍ତ୍ରୀ ମଧ୍ୟ ଏହାର ଦୃଢ଼ ପଦକ୍ଷେପ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏପରି କିଛି କହିଛନ୍ତି ଏବଂ ସେନାକୁ ପୁରାପୁରି ସ୍ୱାଧୀନତା ଦିଆଯାଇଛି। ଯେଉଁଭଳି ଭାବେ ସେ କାର୍ଯ୍ୟ କରୁଛି ଏବଂ ଆଗକୁ ମଧ୍ୟ ପାକିସ୍ତାନକୁ ଏହାର ଜବାବ ଦେବାକୁ ପଡ଼ିବ। ଶ୍ରୀନଗରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଏବଂ ଶହୀଦମାନଙ୍କ ମରଶରୀର ବର୍ତ୍ତମାନ ସମୟରେ ଜମ୍ମୁ କାଶ୍ମୀରରୁ ଦିଲ୍ଲୀ ଅଭିମୁଖେ ନିଆଯାଉଛି। ଏ ହେଉଛି ତାଜା ଦୃଶ୍ୟ। ଶ୍ରୀନଗରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ପ୍ରଧାନମନ୍ତ୍ରୀ, ରକ୍ଷାମନ୍ତ୍ରୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବେ। ଯେଉଁଭଳି ଭାବେ ଭାରତ ଆଜି ସ୍ତବ୍ଧ ହୋଇଛି, ନିଜର ବୀର ଯବାନଙ୍କୁ ହରାଇଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ହେବ ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍? ଯେଉଁଭଳି ଭାବେ ପାକିସ୍ତାନକୁ କଡ଼ା ଜବାବ ଦେବାକୁ ପଡ଼ିବ। ପାକିସ୍ତାନ ସେନା ପାକିସ୍ତାନ ଯେଉଁଭଳି ଭାବେ ଆତଙ୍କବାଦକୁ ପ୍ରଶ୍ରୟ ଦେଉଛି, ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛି, ତାହାର ଦୃଢ଼ ଜବାବ ଦେବାକୁ ପଡ଼ିବ ପାକିସ୍ତାନକୁ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଶ୍ରୀନଗରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ବୀର ଯବାନମାନଙ୍କୁ ଦିଲ୍ଲୀ ଅଭିମୁଖେ ନିଆଯାଉଛି। ତା ପରବର୍ତ୍ତୀ ସମୟରେ ଯବାନମାନଙ୍କୁ ତାଙ୍କର ପୈତୃକ ଘର ଯେଉଁଠି ରହିଛି ସେଠିକି ପଠାଯିବ ଯବାନଙ୍କର ମରଶରୀରକୁ। ପ୍ରଧାନମନ୍ତ୍ରୀ, ରକ୍ଷାମନ୍ତ୍ରୀ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ସାରା ଦେଶ ଆଜି ନିଜ ବୀର ଯବାନଙ୍କୁ ଝୁରୁଛି। ଭାରତ ପୁରାପୁରି ସ୍ତବ୍ଧ ହୋଇଯାଇଛି।
थोड़ा थोड़ा इसको जगह दीजिए, गाड़ी आप आ जाओ। पीछे चलो ना, आप जाओ पीछे।
ପୁଲୱାମାରେ ଶହୀଦ ଯବାନଙ୍କୁ ସଲାମ ଦିଆଯାଉଛି ଏବଂ ବର୍ତ୍ତମାନ ସମୟରେ ଏ ହେଉଛି ତାଜା ଦୃଶ୍ୟ।
ବୀର ଯବାନ ଅମର ରହେ, ଏଭଳି କିଛି ଧ୍ୱନିରେ ପ୍ରକମ୍ପିତ ହେଉଛି ଜମ୍ମୁ କାଶ୍ମୀର। ଶ୍ରୀନଗରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆଉ କିଛି ସମୟ ପରେ ଦିଲ୍ଲୀ ଅଭିମୁଖେ ନିଆଯିବ। ତା ପରବର୍ତ୍ତୀ ସମୟରେ ନିଜର ପୈତୃକ ଘରକୁ ପଠାଯିବ ସମସ୍ତ ମରଶରୀର। ସେନା ପକ୍ଷରୁ ଦିଆଯାଇଛି ଶହୀଦ ଯବାନଙ୍କୁ ସଲାମ। ସାରା ଦେଶ ଆଜି ସ୍ତବ୍ଧ ହୋଇଛି ଏବଂ ସେନା ଏହାର କଡ଼ା ଜବାବ ଦେବା ନେଇ ପ୍ରତୀକ୍ଷା କରି ରହିଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି। ଶ୍ରୀନଗରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ ହେବ। କିନ୍ତୁ ଯେଉଁଭଳି ଭାବରେ ବୀର ଯବାନ ନିଜ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ତାହାର ମୂଲ୍ୟ ପାକିସ୍ତାନକୁ ଦେବାକୁ ପଡ଼ିବ ଏବଂ ଯେଉଁଭଳି ଭାବେ ଚର୍ଚ୍ଚା କରାଯାଉଛି, ଆଲୋଚନା କରାଯାଉଛି, ଏହାର ଦୃଢ଼ ଜବାବ ଦେବ ଭାରତ। ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍ର ଆବଶ୍ୟକତା ରହିଛି, ଏଭଳି କିଛି ମତବ୍ୟକ୍ତ ମତ ପ୍ରକାଶ ପାଉଛି। ଅନ୍ୟପଟେ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେନା ମଧ୍ୟ ପ୍ରତିଶୋଧର ନିଆଁରେ ବର୍ତ୍ତମାନ ସମୟରେ ଜଳୁଛି। ଶ୍ରୀନଗରରେ ଶହୀଦ ଯବାନଙ୍କ ସଲାମ ଦିଆଯାଇଛି। ଆଉ କିଛି ସମୟ ପରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବ ଶହୀଦ ଯବାନଙ୍କର ମରଶରୀର। ଜମ୍ମୁ କାଶ୍ମୀର ରାଜ୍ୟପାଳ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜନାଥ ସିଂ, ଅମିତ ଶାହା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପୁଲୱାମାର ଆତଙ୍କବାଦୀ ଆକ୍ରମଣରେ 42 ଜଣ ଯବାନ ଶହୀଦ ହୋଇଛନ୍ତି। ଶହୀଦକୁ କାନ୍ଧ ଦେଇଛନ୍ତି ଗୃହମନ୍ତ୍ରୀ। ପୁଲୱାମା ହମଲାରେ ଯେଉଁଭଳି ଭାବେ 42 ଜଣ ଯବାନ ଶହୀଦ ହୋଇଛନ୍ତି, ତାକୁ ନେଇ ସାରା ଦେଶ ଆଜି ସ୍ତବ୍ଧ ହୋଇଯାଇଛି। ସାରା ଦେଶ ଆଜି ଝୁରୁଛି ତାର ସେହି 42 ବୀରପୁତ୍ରଙ୍କୁ। ବୀର ଯବାନ ଅମର ରହେ, ଏଭଳି କିଛି ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି ପୁଲୱାମା ଅଞ୍ଚଳ। ପୁଲୱାମା ହମଲାରେ 42 ଜଣ ବୀର ଯବାନଙ୍କର ଜୀବନ ଚାଲିଯାଇଛି। କାଶ୍ମୀର ଆତଙ୍କବାଦୀ ଆକ୍ରମଣ ପରେ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଏହି ଘଟଣା ପରେ ବର୍ତ୍ତମାନ ଦେଶରେ ପରିସ୍ଥିତି ଆକ୍ରୋଶ ସହିତ ଗରମ ରହିଛି। ସେନାକୁ କାର୍ଯ୍ୟାନୁଷ୍ଠାନ ପାଇଁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଉଛି। ଆତଙ୍କବାଦୀମାନେ ଯାହା କରିଛନ୍ତି ବିରାଟ ଭୁଲ କରିଛନ୍ତି। ଦେଶ ସମ୍ପୂର୍ଣ୍ଣ ଭାବେ ଏହି ପ୍ରସଙ୍ଗରେ ଏକଜୁଟ ଅଛି, ଏକଜୁଟ ରହିବ ମଧ୍ୟ ଏବଂ ଏହାର ଦୃଢ଼ ଜବାବ ଦିଆଯିବ। ପାକିସ୍ତାନ ଉପରେ ଜୋରଦାର ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଆତଙ୍କବାଦୀଙ୍କୁ ନିଜ ମାଟିରେ ପ୍ରଶ୍ରୟ ଦେଉଥିବା ପାକିସ୍ତାନକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ଭାରତରେ ହିଂସା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ପାକିସ୍ତାନ କେବେ ମଧ୍ୟ ତା ଲକ୍ଷ୍ୟରେ ପହଞ୍ଚି ପାରିବ ନାହିଁ। ବିକାଶ ପଥରେ ବଢ଼ି ଚାଲିଛି ଭାରତ, ଆଗକୁ ମଧ୍ୟ ବିକାଶ ପଥରେ ହିଁ ଭାରତ ବଢ଼ିବ। ସେହିପରି ଆତଙ୍କବାଦୀଙ୍କର ମୂଳପୋଛ ପାଇଁ ବିଶ୍ୱର ଅନ୍ୟ ରାଷ୍ଟ୍ରକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ସମସ୍ତେ ଏକଜୁଟ ହୋଇ ଲଢ଼ିଲେ ବିଶ୍ୱର ମୂଳପୋଛ ହେବ ଆତଙ୍କବାଦ।